କାନ୍ଦ ମୋ ପାଇଁ ହେଉଛି। ତ କ'ଣ କହିବି ଆଉ, ଦୁଃଖର କଥା କ'ଣ ଆପଣଙ୍କ ସହିତ କ'ଣ ସେୟାର କରିବି? ଆଜି କିଛି ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ଦେଇନି, ତ ଖାଲି ଆଖିରୁ ହିଁ ପାଣି ବାହାରି ପଡ଼ୁଛି। କ'ଣ ପାଇଁ ବାହାରୁଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ। ତ ଏମିତି କି ହେଇଛି କି, ତ କେମିତି ଆପଣଙ୍କୁ କହିବି, କାରଣ ମୁଁ ଏଠି ପିଆଜ କାଟି
सब क्या देखना पड़ रहा है? अच्छा है मैं अंधा हूँ।
ପିଆଜ କାଟି କାଟି ମୋ ଆଖିରୁ ଲୁହ ବାହାରି ପଡ଼ିଲା। ତ ପିଆଜ କାଟୁଥିଲି, ପିଆଜ କାଟି କାଟି ଆଖିରୁ ଲୁହ ବାହାରି ପଡ଼ିଲା। ସେମିତି କିଛି ସିରିୟସ୍ ଜିନିଷ ନାହିଁ। ଆପଣ ଭାବୁଥିବେ ପିଆଜ କାଟୁଛି କ'ଣ ପାଇଁ। ତ ମୁଁ ଗୋଟେ କରୁଛି ମସଲା ପାସ୍ତା କରିବି। ତ ସବୁବେଳେ ପାସ୍ତା କରୁଛି, କିନ୍ତୁ କ'ଣ ହେଉଛି କି ପାସ୍ତା କରିସାରିଲା ପରେ ସେ ଯେଉଁ ମୁଁ ଚାହୁଁଛି ଯେମିତି ଗ୍ରେଭି ଗ୍ରେଭି ରହିବ, ମାନେ ଓଦାଳିଆ ଟିକେ ଦେଖାଯାଉଥିବ, କିନ୍ତୁ ସେମିତିଆ କେବେ ମୋର ହେଉନି। ତ ସେମିତି କି କେବେ ବି ହେଉନି, ମୋର ସବୁବେଳେ ପୁରା ଶୁଖିଲା ହିଁ ହେଇଯାଉଛି। ତ ମୋର ଟିକେ ମୁଁ ଚାହୁଁଛି ଗ୍ରେଭି ଗ୍ରେଭି ଦେଖାଯିବ, ତ ଆଖିକୁ ଆଟଲିଷ୍ଟ ଦେଖାଯିବ, ଯେମିତି ମୋବାଇଲରେ ଦେଖାଯାଉଛି ସେମିତି। ସେଇଟା କିନ୍ତୁ ହେଉନି। ଆଜି ଟ୍ରାଏ କରିଛି, ୟୁଟ୍ୟୁବରୁ ଟିକେ ଟିପ୍ସ ନେଇଯାଇଛି ସବୁଥିରୁ, ତ ସେଇଆକୁ ଦେଖିକି ଟ୍ରାଏ କରିବି ମସଲା ପାସ୍ତା। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା, ତା ସହିତ କ'ଣ କ'ଣ ପ୍ରିପାରେସନ୍ ନେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଗ ମୁଁ ଏପଟେ ଗୋଟେ ମାନେ ଗୋଟେ ପ୍ୟାନ୍ରେ ପାସ୍ତାକୁ ନେଇଯାଇଛି। ପାସ୍ତା ଆଉ ପାଣିରେ ଟିକେ ଲୁଣ ପକାଇ ଦେଇଛି, ତାକୁ ନେଇକି ଟିକେ ବଏଲ୍ କରିଦେଉଛି, ତ ସେଇଥିରେ ଫୁଲିଯିବ ଟିକେ। ଆଉ ଏପଟେ ମସଲା ପାସ୍ତା ପାଇଁ ଏପଟେ ଟମାଟୋ କାଟି ଦେଇଛି, ପିଆଜ ଗୋଟେ ବଡ଼ ପିଆଜଟେ ନେଇଯାଇଛି, କଞ୍ଚା ଲଙ୍କା 2ଟା। ଆଉ ଇଏ ତ ହେଲା ଆମର ସୁନା, ମାନେ ଏଇ ଜିନିଷ ହେଲା ସୁନା ଜିନିଷ, ମାନେ ଏଇଟାକୁ ଫୋପାଡ଼ିବେନି କେବେ, କାରଣ ରସୁଣ ଏବେ ଯାହାକି ରେଟ୍ ହେଇଛି, ତ ଖାଇବା ହେଲା ବଡ଼ କଥା। ତ ସେଥିପାଇଁ ଅଦା ରସୁଣ ପେଷ୍ଟ ଟିକେ ନାକୁ ନେଇଛି। ତ ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଗଲି, ପ୍ୟାନ୍ରେ ବସେଇଦେଲି, ଏ ସରି, ପ୍ୟାନ୍ ବସେଇକି ପ୍ୟାନ୍ରେ ନେଲି ତେଲ। ତେଲ ଟିକେ ଗରମ ହେଇ ଆସିଲା ପରେ ତା ସେଥିରେ ଆମେ ପକେଇବୁ ଜିରା। ତ ଜିରା ଟିକେ ଫୁଟି ଆସିଲା ପରେ ଯେଉଁ ଆମେ କାଟିକି ରଖିଥିଲେ କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଯେଉଁ ଲଙ୍କା ଆଉ ଜିରା ଫୁଟି ଆସିଲାଣି, ତ ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ଟମାଟୋ ତାକୁ ଏବେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିଦେବା, ହାଲକା ଲାଲ ହେଲା ପର୍ଯ୍ୟନ୍ତ, ମାନେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ମୁଁ ଟିକେ ଏଥିରେ ଲୁଣ ଆଡ଼୍ କରିଦେବି, କାରଣ ମୁଁ ଫାଷ୍ଟ ପାସ୍ତାରେ ବି ଲୁଣ ଆଡ଼୍ କରିଛି, ଏଥିରେ ଟିକେ ଲୁଣ ଆଡ଼୍ କରିଦେଲେ ତ ବେଗି ବେଗି ପିଆଜ ଆଉ ଟମାଟୋ ଯେଉଁ ଅଛି ତା ବେଗି ବେଗି ଟିକେ ସଫ୍ଟ ହେଇଯିବ। ଟିକେ ମୋର ଜଲ୍ଦି ସେମିତି ତ ତେଲରେ ଫ୍ରାଏ ହେଇକି ସଫ୍ଟ ହେବ, ମୋର ଟିକେ ଜଲ୍ଦି ଦରକାର, ଭୋକ ବି ଜୋର ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଦରକାର ଯେହେତୁ ତାକୁ ଲୁଣ ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାକୁ ତାପରେ ଭଲ ଭାବରେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଟମାଟୋ ଏବେ ହାଲକା ଲାଲ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ ଟିକେ ନାକୁ, ତ ମୁଁ ସ୍ଲାଇଟ୍ ଟିକେ ନାକୁ ନେଇଛି, ଆପଣ କାଟିକି ବି ନେଇପାରିବେ, କିନ୍ତୁ ପେଷ୍ଟ ଯେହେତୁ ଆଭେଲେବୁଲ୍ ଅଛି ତ କାଟିବା କ'ଣ ଦରକାର, ସେଥିପାଇଁ ପେଷ୍ଟକୁ ଟିକେ ନେଇକି ତାକୁ ଭଲ ଭାବରେ କଷିଦେବା। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତା ପାଇଁ ନେଇଛି ମୁଁ ମିକ୍ସ ମସଲା, ଏଇଟା ହେଲା ଘର ତିଆରି ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତ ଲୁଣ ତ ଆମେ ଫାଷ୍ଟ ପକାଇ ଦେଇଛେ, ତ ତାକୁ ସବୁ ଯାକ ମସଲାକୁ ପକାଇ ତାକୁ ଭଲ ଭାବରେ କଷିଦେବା। ତାପରେ ଟିକେ ପାଣି ଦେଇକି ଯେଉଁ ପାସ୍ତା ଯେଉଁ ଗରମ କରିଥିଲେ, ଯେଉଁ ପାଣି ଦେଇଥିଲେ, ସେଇ ପାଣିକି ଆମେ ଏଇଥିରେ ଆଡ଼୍ କରୁଛୁ। ଦେଖିପାରୁଥିବେ ପାସ୍ତା ବି ଭଲ ଭାବରେ ଫୁଲି ଫୁଲି ଯାଇଛି। ଏ ପାଣି ଆରକୁ ବି ଓଜାଡ଼ିବେନି, ଏଇଥିରେ ଆଡ଼୍ କରିକି କଷିଦେବେ ମସଲାକୁ। ତ ଏବେ ଆମେ ମସଲା ଆମର ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ପାସ୍ତା ତକ ରଖିଥିଲେ ତାକୁ ଏଇଥିରେ ଆଡ଼୍ କରିଦେବା। ତ ପାସ୍ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲା ପରେ ତାପରେ ଆମେ ଏଥିରେ ପକାଇବା ମ୍ୟାଜିକ୍ ମସଲା, ମାନେ ମ୍ୟାଗି ମସଲା। ତ ମ୍ୟାଗି ମସଲାକୁ ପକାଇଦେଲେ ତାର ଟେଷ୍ଟ ଟିକେ ଡବଲ୍ ହେଇଯିବ। ତ ତାକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କଲା ପରେ ସେଥିରେ ଆମେ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ପକାଇଦେବେ। ଏହା ପକାଇବା ଦ୍ୱାରା ସେଇଟା ଟିକେ ଗ୍ରେଭି ଗ୍ରେଭି ଦେଖାଯିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ପାସ୍ତା। ତ ଦେଖିପାରୁଥିବେ ଆମ ପ୍ଲେଟ୍କୁ ମୁଁ ବାହାର କରିକି ଆଣିଲିଣି ପାସ୍ତା। ତ ଦେଖିକି ଜାଣିପାରୁଥିବେ ମୁଁ ଏମିତି ହିଁ ଚାହୁଁଥିଲି ଗ୍ରେଭି ଗ୍ରେଭି, ମାନେ ଏମିତି ଆଖିକି ଆଟଲିଷ୍ଟ ଦେଖାଯିବା ଦରକାର। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚିନ୍ତ କମେଣ୍ଟ କରି। ତ ଚାଲନ୍ତୁ ଖାଇଦେବା।
ଏ ମା।
ଶୁଅ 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 ଥିଲି, ଶୁଅ ଶୁଅ ଶୁଅ।
ଶୁଅ।
କେମିତି ଶୁଆ ହବ?
ମୁଣ୍ଡଟା ହଲୁଛି ଖାଲି।
ପଡ଼ିବୁ ତ ମୁହଁ ଫୁହଁ ଆମର ଉଡ଼ିଯିବ।
ତୁ କାହା ଝିଅ? ହଁ।
ବାବା ଝିଅ।
ବାବା ଝିଅ।
ଏଇ ଦେଖ ଦେଖ ଦେଖ, ଏଇଠି ତୋ ଫଟୋ ଦେଖ।
ଏଠି ପନି ନାନୀ ଆମର ବ୍ଲଗ୍ ଦେଖୁଛନ୍ତି। ବ୍ଲଗ୍ରେ ଯେଉଁ ଆସୁଛନ୍ତି, ସେ ବ୍ଲଗ୍ ବସିକି ଦେଖୁଛନ୍ତି। ପୁରା ମୋବାଇଲ ଦେଖିଲା ବେଳେ ଆଉ ହାତ ଗୋଡ଼ କିଛି ହଲିବନି ପନି ନାନୀଙ୍କର। ଖାଲି ଆଖି ମିଟି ମିଟି ଚାଲିଛି, ଆଖିରେ ପଲକ ବି ପଡ଼ିବନି ମୋବାଇଲ ଦେଖିଲା।
ଏଇଟା କିଏ ଦେଉ?
ଆଜି କ'ଣ ଖାଇଛୁ କିଲୋ ଏ ସୁନ୍ଦରୀ?
ଏଇ, ଆଜି କଣ ଖାଇଛୁ? କାହା ଘରେ କକ ଭାତ ଖାଇଲୁ? କାହା ଘରେ କକ ଭାତ ଖାଇଲୁ? ନୂଆ ମା ଘରେ।
କିଏ ଖୁଆଇଦେଲା?
କିଏ ଖୁଆଇଦେଲା?
କିଏ ଖୁଆଇଦେଲା?
ବାବୁ ଦାଦା।
ଆଉ କିଏ ଖୁଆଇଦେଲା? ଏ ନାନୀ ଲୋ, ଏଇ ଏ କେତେ ଧ୍ୟାନରେ ମୋବାଇଲ ଦେଖିଲୁ। ମୋବାଇଲ ବା ଧରି ହଉଛି ତୁ, ଆଖି ପଲକ ପଡୁନି ଆଉ।
କଣ କହୁଛି?
ବୋପା ମା, ପିଇ ଯାଉଥିଲ ଡକ ଡକ କରିକି। ଭଲ ହେଇଛି।
ନୂଆ ମା, ହଁ।
ନିପିଷ୍ଟି ସବୁ ଜାଣୁଛି।
ଶୋଉନୁ, ଶୋ।
ହଁ, ଖାଇନି।
ଏଇଟା ମୋବାଇଲ।
କଥା ହବ ବାବା ସହିତ। କଥା ହ। ତୁ କଥା ହେଇସାରା। ହ୍ୟାଲୋ। ବାବା।
ବାବା।
ଖାଇସାରିଲଣି? ଦେହ ପା ଭଲ ଅଛି? ମୁଁ ଆଜି ଯିବିନି।
ଆଉ ଯିବିନି।
ମୁଁ ଦାଦା ଘରେ ରହିବି।
ଦାଦା।
ଆମେ ତ ଖୋଜିବନି।
ମାତା।
ମୁଁ କଟକ ଯିବିନି।
ମୁଁ କଟକ ଯିବିନି।
ବେଗୁନିଆ ଯିବିନି।
ବଗରା ଯିବିନି।
ନାନା ଘରକୁ ଯିବିନି।
ନାନା ଘରକୁ ଯିବିନି।
ମୁଁ ଆଉ କୁଆଡ଼େ ଯିବିନି।
କୋ ଯିବିନି।
ମୁଁ ଏଇ ଦାଦା ଘରେ ରହିବି।
ଦାଦା।
କହ, ରଖୁଛି।
ରଖୁଛି।
ହଁ, କହ, ମା ସହିତ ତମେ ଏକୁଟିଆ ଯା ବୁଲିବାକୁ, ମୁଁ ଯିବିନି।
ବାବା ରଖୁଛି।
ବାବା ରଖୁଛି।
ହଁ ନା, ଆଉ କଣ ଦେଖିବୁ? ଆଉ କଣ ଦେଖିବୁ?
ବାବୁ।
ବବୁଲୁ, ବବୁଲୁକୁ ଦେଖିବୁ? ହଁ, ଦେ। ଠିଆ ହେଲୁ, ଦେଖେଇଦେବୁ।
କେମିତି ଠିଆ ହେଇଛି ବବୁଲୁ?
ଠିଆ ହେଲୁ ବବୁଲୁ, କେମିତି ଠିଆ ହେଇଛି? ଭଲ କି ଟିକେ ଠିଆ। ହଁ, ଏମିତି କାଠରେ। ହଁ, କେମିତି ଠିଆ ହେଇଛି ଦେଖିଲୁ? ଏମିତି ଠିଆ ହେଇଛି।
ଇଏ ମା, କି ଷ୍ଟାଇଲି!
ଆଉ ରହ, ଆଉ ରହ, ଦେଖିବା ବବୁଲୁ କଣ।
ଏ ବସିଛି ଯୋଉ ଫଟୋରେ କି।
ଏ କେମିତି ବଇଛି ଦେଖିଲୁ? କେମିତି ବଇଛି? ଏମିତି ବଇଛି, କେମିତି?
ଇଏ ମା!
ଆରେ ରହ, ଆଉ ଗୋଟେ ଦେଖିବୁ। ଏଇଟା କେମିତି ବଇଛି ଦେଖିଲୁ?
ଏ କେମିତି ବଇଛି?
କେମିତି ବଇଛି ବବୁଲୁ? ଦେଖ, ତୁ ବସୁନୁ ଭଲ କି। କେମିତି ବଇଛି?
ଇଏ ଶଳା। ବସେ ବସେ ବସେ। ନୂଆ ମା କେମିତି ଅନେଇଛି? କେମିତି କରୁଛି?
ନାଇଁ, ନୂଆ ମା କେମିତି କରୁଛି?
ଇଏ ମା! ଆଉ ଏଇଟା ଏଇଠି ନୂଆ ମା କେମିତି କରୁଛି? ନୂଆ ମା କେମିତି ବଇଛି? କେମିତି ବଇଛି ନୂଆ ମା? ଇଏ ଶଳା।